ରିପବ୍ଲିକ ନ୍ୟୁଜ୍ ଚ୍ୟାନେଲ ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବଡ଼ ଝଟକା। ଅର୍ଣ୍ଣବଙ୍କୁ ଜାମିନ ଦେବାକୁ ମନା କଲେ ବମ୍ବେ ହାଇକୋର୍ଟ। ଜାମିନ ଆବେଦନ ଉପରେ ଶୁଣାଣି କରି ବମ୍ବେ ହାଇକୋର୍ଟ ତଳ କୋର୍ଟରେ ଆବେଦନ କରିବା ପାଇଁ କହିଛନ୍ତି। ବିଚାରପତି ଏସ୍.ଏସ୍. ସିନ୍ଧେ ଓ ଏମ୍.ଏସ୍. କର୍ଣ୍ଣିକ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ଓ ତାଙ୍କ ମାଙ୍କ ଆତ୍ମହତ୍ୟା ମାମଲାରେ ନଭେମ୍ବର 4ରେ ଅର୍ଣ୍ଣବଙ୍କୁ ଗିରଫ କରିଥିଲା ରାୟଗଡ଼ ପୋଲିସ। ବଲିଉଡ୍ ଡ୍ରଗ୍ସ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଭିନେତା ଅର୍ଜୁନ ରାମପାଲଙ୍କ ମୁମ୍ବାଇ ସ୍ଥିତ ବାସଭବନ ଉପରେ ଚଢ଼ାଉ କରିଛି ଏନ୍ସିବି। ତେବେ ଶେଷ ଖବର ସୁଦ୍ଧା ଅର୍ଜୁନଙ୍କ ଘରେ ଖୋଳତାଡ଼ କରୁଛି ଏନ୍ସିବି। ଅଭିନେତା ଅର୍ଜୁନ ରାମପାଲଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ଆଜି ହଠାତ୍ ଚଢ଼ାଉ କରିଥିଲା ଏନ୍ସିବି। ଅର୍ଜୁନଙ୍କୁ ସମନ ପଠାଯିବା ସହିତ 13 ତାରିଖରେ ତାଙ୍କୁ ଜେରା କରାଯିବ। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ପୂର୍ବରୁ ଅର୍ଜୁନଙ୍କ ପତ୍ନୀ ଗ୍ରାଭିଏଲାଙ୍କ ଭାଇଙ୍କୁ ଏନ୍ସିବି ଗିରଫ କରିସାରିଛି। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ଗିରଫ ହେବା ପରେ ଆଜି କୋର୍ଟରେ ଶବାନା ସଇଦକୁ ହାଜର କରାଯାଇଛି। ମୁମ୍ବାଇର ଏସ୍ପ୍ଲାନେଡ୍ କୋର୍ଟରେ ହାଜର ହୋଇଛନ୍ତି ଶବାନା। ବଲିଉଡର ଜଣାଶୁଣା ପ୍ରଯୋଜକ ଫିରୋଜ ନାଦିୱାଲାଙ୍କ ପତ୍ନୀ ହେଉଛନ୍ତି ଶବାନା। ପ୍ରଯୋଜକ ଫିରୋଜ ନାଦିୱାଲାଙ୍କୁ ଗତକାଲି ସମନ ପଠାଯିବା ପରେ ଆଜି ସେ ଏନ୍ସିବି ନିକଟରେ ହାଜର ହୋଇଛନ୍ତି। ବଲିଉଡ୍ ଡ୍ରଗ୍ସ ମାମଲାରେ ଏନ୍ସିବିର ବଡ଼ ଧରଣର ଚଢ଼ାଉ ସହିତ ନାଁକରା ଚେହେରାଙ୍କୁ ଗିରଫ କରିଛି। ଲୋଖଣ୍ଡବାଲା, ମଲାଡ, ଅନ୍ଧେରି ଓ ନଭି ମୁମ୍ବାଇରେ ଏନ୍ସିବି ଚଢ଼ାଉ କରିଛି। ଗିରଫ ଡ୍ରଗ୍ସ ପେଡଲର ଦେଇଥିବା ତଥ୍ୟ ଆଧାରରେ କଳାକାରଙ୍କ ଘରେ ଚଢ଼ାଉ ଜାରି ରଖିଛି ଏନ୍ସିବି। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ପୁଣି ସମନ ପଠାଇଛି ଏନ୍ସିବି। ପୁଣି ଏନ୍ସିବି କାର୍ଯ୍ୟାଳୟରେ ହାଜର ହୋଇ ଜେରାର ସମ୍ମୁଖୀନ ହେବେ କରିଶ୍ମା ପ୍ରକାଶ। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ସାମ୍ନାକୁ ଆସିଲା କରିଶ୍ମାଙ୍କ ନାଁ। ଦେଶରେ ପୁଣି ବିଗୁଡ଼ୁଛି କରୋନା ସ୍ଥିତି। 24 ଘଣ୍ଟାରେ 45,903 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ 490 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ସଂଖ୍ୟାକୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 85,53,000 ଟପିବା ସହ ମୃତ୍ୟୁ ସଂଖ୍ୟା ଛୁଇଁଛି 1,26,000। ଗତ 24 ଘଣ୍ଟାରେ 48,000 କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ 5 ଲକ୍ଷ ଟପିଛି ସକ୍ରିୟଙ୍କ ସଂଖ୍ୟା। ଗୋଟେପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ସୁସ୍ଥ ହାର ବି ବୃଦ୍ଧି ପାଉଛି। ଆଜି ସର୍ବାଧିକ କରୋନା ସଂକ୍ରମିତ ରାଜ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପଞ୍ଜାବ, କେରଳ, ଆସାମ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀରେ ଶିଖର ଛୁଇଁଛି କରୋନା ସଂକ୍ରମଣ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। କରୋନାରେ ଆକ୍ରାନ୍ତ ହୋଇଛନ୍ତି ସାଉଥ୍ ସୁପରଷ୍ଟାର ଚିରଞ୍ଜୀବୀ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିନେତା। ଗତ 5 ଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ କରିବା ଓ ସଙ୍ଗରୋଧରେ ରହିବା ପାଇଁ କହିଛନ୍ତି ଅଭିନେତା। ନିର୍ବାଚନ ଜିତିବା ପରେ ଉପରାଷ୍ଟ୍ରପତି ହେବାକୁ ଥିବା କମଲା ହ୍ୟାରିସ୍ ଆମେରିକାବାସୀଙ୍କୁ ନିବେଦନ କରିଛନ୍ତି। କରୋନା ଭୂତାଣୁ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ଆମେରିକାବାସୀଙ୍କୁ ମାସ୍କ ପରିଧାନ କରିବାକୁ ଅପିଲ କରିଛନ୍ତି କମଲା। ଟ୍ୱିଟ୍ କରି କମଲା କହିଛନ୍ତି, ଏବେ ବି କରୋନା ପ୍ରକୋପ ଜାରି ରହିଛି, ଏଥିପାଇଁ ମାସ୍କ ପିନ୍ଧିବା ଜରୁରୀ। ଏଥିସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ କମଲା ନିବେଦନ କରିଛନ୍ତି। ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା କମଲା ହ୍ୟାରିସ୍ ଟ୍ୱିଟ୍ କରି ଆମେରିକୀୟ ଲୋକଙ୍କୁ ଏକ ନୂଆ ଆତ୍ମବିଶ୍ୱାସ ଦେଇଛନ୍ତି। କମଲା କହିଛନ୍ତି, ଜୋ ବାଇଡେନ୍ ଓ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଆମେରିକାର ଆତ୍ମାକୁ ଫେରାଇ ଆଣିବା, ଯାହାକୁ ନିଶ୍ଚୟ ପୂରା କରାଯିବ। ଏଥିସହିତ ଏକତା ହେଉଛି ଡେମୋକ୍ରାଟିକ୍ ପାର୍ଟିର ମୂଳ ଲକ୍ଷ୍ୟ। ଏଥିସହିତ କମଲା ଲେଖିଛନ୍ତି, ବରାକ ଓବାମାଙ୍କ ସମୟରେ ଜୋ ବାଇଡେନ୍ ଯେଉଁଭଳି ଭୂମିକା ନିର୍ବାହ କରିଥିଲେ, ମୁଁ ସେହିଭଳି ଉପରାଷ୍ଟ୍ରପତି ହେବାକୁ ଚେଷ୍ଟା କରିବି। ବିଶ୍ୱସ୍ତ ଉପରାଷ୍ଟ୍ରପତି ସିଏ, ଯିଏକି ସର୍ବଦା ଦେଶବାସୀଙ୍କ ପାଇଁ ଭାବନ୍ତି ଆଉ କାର୍ଯ୍ୟ କରନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 30 ତାରିଖ ଯାଏଁ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଟ୍ରିବ୍ୟୁନାଲ। ଆଜି ମଧ୍ୟରାତ୍ରିଠାରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରିଛନ୍ତି ଏନ୍ଜିଟି। ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁସାରେ ଗତ ନଭେମ୍ବର ମାସରେ ଦିଲ୍ଲୀର ଯେଉଁସବୁ ସ୍ଥାନରେ ବାୟୁର ପ୍ରଦୂଷଣ ହାର ଅତ୍ୟଧିକ ଥିଲା, ସେଠାରେ ଏହି ନିୟମ ଲାଗୁ କରାଯିବ। ଅନ୍ୟ ଯେଉଁ ସ୍ଥାନଗୁଡ଼ିକରେ ବାୟୁର ଗୁଣବତ୍ତା ସାମାନ୍ୟ ଭଲ ଥିଲା, ସେଠାରେ କେବଳ ସବୁଜ ବାଣ ବିକ୍ରିକୁ ଅନୁମତି ଦିଆଯିବ। ଏହିସବୁ ସ୍ଥାନରେ କେବଳ 2 ଘଣ୍ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି।
ଦିଲ୍ଲୀରେ କ୍ରମାଗତ ଭାବରେ ପ୍ରଦୂଷଣ ହାର ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛି ଏନ୍ଜିଟି। ପୂର୍ବରୁ ବାଣ ଫୁଟାଇବା ପରେ ଦିଲ୍ଲୀ ସରକାର ପ୍ରତିବନ୍ଧକ ଜାରି କରିସାରିଛନ୍ତି। କରୋନା ପାଇଁ ଉତ୍ସବଗୁଡ଼ିକରେ ଲାଗିଛି କଟକଣା। ରାଜ୍ୟରେ ପର୍ବପର୍ବାଣୀ ପାଳିବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ହରିୟାଣା ସରକାର। ରାତି 8ଟାରୁ 10ଟା ମଧ୍ୟରେ ଇକୋ ଫ୍ରେଣ୍ଡଲି ବାଣ ଫୁଟାଇବାକୁ ଅନୁମତି ମିଳିଛି। ସେହିପରି ନୂଆବର୍ଷ ବଡ଼ଦିନ ଉତ୍ସବ ପାଳନ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ବଡ଼ଦିନ ପାଳନ ପାଇଁ 24 ତାରିଖ ରାତି 11ଟା 55ରୁ ରାତି 12ଟା 30 ଆଉ ନୂଆବର୍ଷ ପାଇଁ 31 ତାରିଖ ରାତି 11ଟା 55ରୁ 1 ତାରିଖ 12ଟା 30 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ବାଣ ଫୁଟା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ବିଶେଷ କରି ଭିଡ଼ ବହୁଳ ମୁମ୍ବାଇ ପାଇଁ ଅଧିକ କଟକଣା ଜାରି କରାଯାଇଛି। ଦିୱାଲି ଦିନ ପ୍ରାଇଭେଟ୍ ପ୍ଲେସ୍ରେ ରହୁଥିବା ଲୋକମାନେ ଫୁଲଝଡ଼ି ଆଉ କିଛି ଅଳ୍ପ ମାତ୍ରାରେ ପ୍ରଦୂଷଣ କରୁଥିବା ବାଣ ଫୁଟାଇବାକୁ ଅନୁମତି ଦେଇଛି ବିଏମ୍ସି। ଆଜି ତେଜସ୍ୱୀ ଯାଦବ ନିଜର 31ତମ ଜନ୍ମଦିନ ପାଳୁଛନ୍ତି। ଯୁବ ନେତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ବାସଭବନ ନିକଟରେ ମିଠା ଓ ଫୁଲ ଧରି ଭିଡ଼ ଜମାଇଛନ୍ତି ପ୍ରଶଂସକ। ଏଥିସହିତ ପଟନା ରାସ୍ତାରେ ଲାଗିଛି ତେଜସ୍ୱୀଙ୍କ ବଡ଼ ବଡ଼ ହୋର୍ଡିଂସ୍ ଆଉ ପୋଷ୍ଟର। କାଲି ଆସିବ ବିହାର ବିଧାନସଭା ନିର୍ବାଚନ ଫଳାଫଳ। ତେବେ ଏକ୍ଜିଟ୍ ପୋଲ୍ ଫଳାଫଳରେ ପ୍ରଭାବିତ ହୋଇଛନ୍ତି ତେଜସ୍ୱୀ ଯାଦବଙ୍କ ସମର୍ଥକ। ଏବେ ବିହାରରେ ବିଭିନ୍ନ ସ୍ଥାନରେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କାମନା କରି ପୋଷ୍ଟର ଲଗାଇଛନ୍ତି ଆରଜେଡି ସମର୍ଥକ। ଟ୍ୱିଟ୍ କରି ତେଜସ୍ୱୀ ଯାଦବଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଏଲଜେପି ଅଧ୍ୟକ୍ଷ ଚିରାଗ ପାସୱାନ। ତେଜସ୍ୱୀଙ୍କ ସଫଳତା ଓ ଦୀର୍ଘାୟୁ କାମନା କରିଛନ୍ତି ଚିରାଗ। ଆସନ୍ତାକାଲି ବିହାର ନିର୍ବାଚନର ଫଳାଫଳ ବାହାରିବାକୁ ଥିବାବେଳେ ଚିରାଗଙ୍କ ଏହି ଟ୍ୱିଟ୍ ଏବେ ରାଜନୀତି ଗଳିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିହାରରେ ବାଜି ମାରିବେ ତେଜସ୍ୱୀ ଯାଦବ, ଏହି ଭବିଷ୍ୟବାଣୀ କରିବା ସହିତ ତେଜସ୍ୱୀଙ୍କୁ ଶୁଭକାମନା ଜଣାଇଛନ୍ତି ପିଡିପି ନେତ୍ରୀ ମେହବୁବା ମୁଫ୍ତି। ବାରାଣସୀକୁ ମିଳିଲା ବଡ଼ ଉପହାର। 30ଟି ଯୋଜନାର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏହିସବୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଭିଡିଓ କନଫରେନ୍ସିଂ ଜରିଆରେ ବାରାଣସୀବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଶିଳାନ୍ୟାସ ଉଦ୍ଘାଟନ କରିବା ପରେ ବାରାଣସୀବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଏହିସବୁ ବାବା ବିଶ୍ୱନାଥଙ୍କ କୃପାରୁ ସମ୍ଭବ ହୋଇଛି। ଭବିଷ୍ୟତରେ ବାରାଣସୀରେ ନିର୍ମାଣ ହେବ ସ୍ୱାସ୍ଥ୍ୟକେନ୍ଦ୍ରର ବଡ଼ ପେଣ୍ଠସ୍ଥଳୀ। ବଢ଼ିଲା ସମାଜବାଦୀ ପାର୍ଟିର ଶକ୍ତି। ଆଜି ବିଏସ୍ପିର ଅନେକ ଟାଣୁଆ ନେତା ବିଏସ୍ପିରେ ସାମିଲ ହୋଇଛନ୍ତି। ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ 10 ଜଣ ବିଏସ୍ପି ନେତା ସପାରେ ସାମିଲ ହୋଇଛନ୍ତି। ଦିଲ୍ଲୀର ଲେଡି ଶ୍ରୀରାମ କଲେଜର ମେଧାବୀ ଛାତ୍ରୀ ଐଶ୍ୱର୍ଯ୍ୟା ରେଡ୍ଡି ଆତ୍ମହତ୍ୟା ଘଟଣାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ ଏହା ପାଇଁ ମୋଦି ସରକାରଙ୍କୁ ଦାୟୀ କରିଛନ୍ତି। କାଳ ପାଲଟିଲା କୁହୁଡ଼ି ଏବଂ ଉତ୍ତରପ୍ରଦେଶ ଯମୁନା ଏକ୍ସପ୍ରେସରେ ଘଟିଛି ଏକାଧିକ ଦୁର୍ଘଟଣା। ଗୋଟିଏ ଦିନରେ 8ଟି ଦୁର୍ଘଟଣା ଘଟିଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଶହୀଦଙ୍କୁ ସମ୍ମାନ। ରବିବାର ମଛଲି ସେକ୍ଟରରେ ଶହୀଦ ହୋଇଥିବା ସୁଦୀପ ସରକାରଙ୍କୁ ଆଜି ଜମ୍ମୁ କାଶ୍ମୀରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଗତକାଲିର ଏନକାଉଣ୍ଟରରେ 3 ଜଣ ଯବାନ ଶହୀଦ ହୋଇଥିଲେ। ସୁଧୁରୁଛି ଦାର୍ଜିଲିଂ ସହରର ପର୍ଯ୍ୟଟନ। ସ୍ୱାଭାବିକ ହେଉଛି ଏଠାକାର ସ୍ଥିତି। କରୋନା କଟକଣା ପାଇଁ ବେଶ କିଛି ଦିନ ହେବ ଏଠାକାର ପର୍ଯ୍ୟଟନ କ୍ଷେତ୍ର ଠପ୍ ପଡ଼ିଥିବା ବେଳେ କ୍ରମଶଃ ଏହା ସୁଧୁରୁଛି। ପର୍ଯ୍ୟଟକଙ୍କ ସବୁଠୁ ଅଧିକ ଆକର୍ଷିତ କରୁଥିବା ଟୟ ଟ୍ରେନ୍ର ଚଳାଚଳ ଆଜିଠୁ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ ଭଙ୍ଗା ଚାଲିଛି କମ୍ପ୍ୟୁଟର ବାବାଙ୍କ ଅଚଳାଚଳ ସମ୍ପତ୍ତି। ବାବା ବେନିୟମ ଭାବରେ ନିର୍ମାଣ କରିଥିବା ଘରଗୁଡ଼ିକୁ ଗତକାଲିଠୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନ।